ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଷ୍ଠରୋଗୀମାନଙ୍କର ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଘୋଷଣା କରିଛନ୍। ସେହି କ୍ରମେ ଗତ ଦିନେ ଅତାବିରାରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଥିଲେ ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ତପସ୍ୱିନୀ ଗୁରୁ ଆଦି। ଉକ୍ତ ଅବସରରେ 13ଟା ପରିବାରଙ୍କୁ 18ଟା ସାମଗ୍ରୀ ବଣ୍ଟନ କରାଗଲା। ସେହି କ୍ରମେ 53 ଜଣ ଭୂମିହୀନ ମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଗଲା। ସେହି ଯୋଜନାରେ ଭାରତ ସରକାରର 50 ଆଉ ରାଜ୍ୟ ସରକାରର 50% ଯୋଗଦାନ ରହିছে, ଯାହା ଏମଏଲଏ ଛୁରିଆ କହିଲେ। ଦେଖୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆଜି ଅତାବିରା ଏନ୍ଏସି ତରଫରୁ ଓଡ଼ିଶା ସରକାରଙ୍କର ଯୋଜନା ଆବାସ ଯୋଜନା ଏବଂ ଭିନ୍ନକ୍ଷମ ଏବଂ ଆମର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ବଣ୍ଟନ କରାଯାଉଥିବା ଲେପ୍ରୋସି କିଟ୍, ତାହା ଆଜି ଆମେ ବଣ୍ଟନ କଲୁ। ଅତାବିରାରେ ରହୁଥିବା ଲେପ୍ରୋସି ଭାଇ ଭଉଣୀମାନଙ୍କ ପାଇଁ କିଟ୍ ଦିଆହେଲା। ତା ସହିତ ଯେଉଁମାନେ ବିଗତ ଦିନରେ ଜମି ପଟ୍ଟା ପାଇଥିଲେ ଏନ୍ଏସିର, ତାଙ୍କୁ ମଧ୍ୟ ଆମେ ଆଜି ପଟ୍ଟା ବଣ୍ଟନ କଲୁ। ଅଧିକାଂଶ ବ୍ୟକ୍ତି ଆମର ଯେଉଁମାନେ ପଟ୍ଟା ପାଇଥିଲେ, ବର୍ତ୍ତମାନ ଆମେ ସମସ୍ତଙ୍କୁ ଆବାସ ଯୋଜନାରେ ଘର ଦେଇସାରିଲୁଣି। ଆଗାମୀ ଦିନରେ ଯେଉଁମାନେ ରହିବେ, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦିଆହେବ। ଏବଂ ଏନ୍ଏସିରେ ବିଭିନ୍ନ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ ହେଉ କିମ୍ବା ତାଙ୍କର ଆବାସ ଯୋଜନାରେ ଘର ବଣ୍ଟନ ହେଉ କିମ୍ବା ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଏନ୍ଏସିରେ ବହୁତ ଜନସାଧାରଣ ଉପକୃତ ହେଲେଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଅତାବିରା ଏନ୍ଏସିରେ ପର୍ଯ୍ୟାପ୍ତ ପରିମାଣରେ ଅନୁଦାନ ସେ ଦେଇଛନ୍ତି, ଟାଉନ ହଲ୍ ପାଇଁ, କଲ୍ୟାଣ ମଣ୍ଡପ ପାଇଁ, ଶ୍ମଶାନ ଘାଟ ପାଇଁ, ତା ସହିତ ଏନ୍ଏସି ଅଫିସ୍ ପାଇଁ, ବିଭିନ୍ନ ରାସ୍ତାଘାଟ ପାଇଁ ଏବଂ ଚିଲଡ୍ରେନ୍ ପାର୍କ ପାଇଁ। ଏହିସବୁ କାମ ଆମର ସୁରୁଖୁରୁରେ ଆରମ୍ଭ ହୋଇସାରିଲାଣି। ଏବଂ ସବୁଠୁ ବଡ଼ ପ୍ରୋଜେକ୍ଟ ଯେଉଁଟା ଦେଇଛନ୍ତି ଆମର ପାନୀୟ ଜଳ ଯୋଗାଣ ଏନ୍ଏସିକୁ, ତାର ମଧ୍ୟ କାର୍ଯ୍ୟ ବହୁତ ଖୁବ୍ ଶୀଘ୍ର ସମାପ୍ତ ହେବ ଏବଂ ଆମର ସମସ୍ତ ଅତାବିରା ଏନ୍ଏସି ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।